ସାଙ୍ଗମାନେ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, କାଲି ରାତିରେ ରତନ ଟାଟା ତାଙ୍କର ଦେହାନ୍ତ ହୋଇଯାଇଛି। ଆମ ଭାରତର ରତ୍ନ ଯାହାକୁ ଆମେ କହି ଆସୁଛୁ, ଯିଏକି ଆମ ଭାରତ ପାଇଁ ବହୁତ କିଛି ଦାନ କରିଦେଇଛନ୍ତି। ସେ ଯେତିକି ତାଙ୍କର ଇନକମ୍ କରନ୍ତି, ସେଥିରୁ ଅଧାରୁ ଅଧିକ ଦାନ କରିଦେଇଛନ୍ତି, ଯାହାଙ୍କ ପାଇଁ ଆମ ଇଣ୍ଡିଆ ଆଜି ବହୁତ ଆଗରେ ଅଛି, ଆମ ଭାରତ ଆଜି ବହୁତ ଆଗରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେହି ମହାନ ବ୍ୟକ୍ତି ରତନ ଟାଟାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, ଯିଏ ଆମ ଦେଶ ଭାରତରେ ରତ୍ନର ଉପାଧି ପାଇଥିଲେ, ଶ୍ରୀଯୁକ୍ତ ରତନ ଟାଟା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ ରତନ ଟାଟାଙ୍କ 10ଟି ପ୍ରେରଣାଦାୟକ ବାଣୀ କହିବାକୁ ଚାହୁଁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସମାଜ ଡିଜିଟାଲ ଡେସ୍କ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗ ସାରା ଦେଶବାସୀଙ୍କୁ ମର୍ମାହତ କରିଛି। ସେ ଦେଶ ପାଇଁ ଥିଲେ ଜଣେ ଅମୂଲ୍ୟ ରତ୍ନ। ତାଙ୍କୁ ହରାଇବା ଦେଶ ପାଇଁ ଅପୂରଣୀୟ କ୍ଷତି। ରତନ ଟାଟା ତାଙ୍କର ଦୟାଳୁ ମନୋଭାବ ଏବଂ ନରମ ସ୍ୱଭାବ ପାଇଁ ସେ ବେଶ ପରିଚିତ। ତାଙ୍କର ଅନେକ ବାଣୀ ଯୁବ ସମାଜ ପାଇଁ ପ୍ରେରଣାଦାୟକ। ସେସବୁ ବାଣୀ ମଧ୍ୟରୁ କିଛି ବାଣୀ ଏଠାରେ ସ୍ମରଣୀୟ ଯୋଗ୍ୟ ନିଶ୍ଚିନ୍ତ। ତାଙ୍କର ପ୍ରଥମ ବାଣୀଟି ହେଉଛି, ରତନ ଟାଟା କୁହନ୍ତି, "ମୁଁ ଠିକ୍ ନିଷ୍ପତ୍ତି ନେବାରେ ବିଶ୍ୱାସ କରେ ନାହିଁ। ମୁଁ ପ୍ରଥମେ ନିଷ୍ପତ୍ତି ନିଏ ଏବଂ ପରେ ତାକୁ ଠିକ୍ କରେ।" ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ତାହେଲେ ତାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ନୁହଁ କି ତୁମେ ଠିକ୍ ନିଷ୍ପତ୍ତି କି ରତନ ଟାଟା କହୁଛନ୍ତି ଏମିତି ଯେ ମୁଁ ଠିକ୍ ନିଷ୍ପତ୍ତି ନେବାରେ ବିଶ୍ୱାସ କରେ ନାହିଁ। ଆପଣମାନେ ଠିକ୍ ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣମାନେ ଠିକ୍ ନିଷ୍ପତ୍ତି ନ ନେଇପାରୁଛନ୍ତି, ତାହେଲେ ଯାହା ବି ଆପଣ ନିଷ୍ପତ୍ତି ନେଇଛନ୍ତି, ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ରତନ ଟାଟାଙ୍କ ସେକେଣ୍ଡ ବାଣୀ, ଲୁହାକୁ କେହି ନଷ୍ଟ କରିପାରିବେ ନାହିଁ, କିନ୍ତୁ ଲୁହାର କଳଙ୍କ କାହାକୁ ନଷ୍ଟ କରିପାରେ। ଠିକ୍ ସେହିପରି ମଣିଷକୁ ବି କେହି ନଷ୍ଟ କରିପାରିବେ ନାହିଁ, କିନ୍ତୁ ସେମାନଙ୍କ ଚିନ୍ତାଧାରା ସେମାନଙ୍କୁ ନଷ୍ଟ କରେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଖରାପ ନୁହନ୍ତି, ଆପଣଙ୍କର ଚିନ୍ତାଧାରା ହିଁ ଖରାପ। ଯଦି ଆପଣଙ୍କ ଚିନ୍ତାଧାରା ଖରାପ ହୋଇଥିବ, ତାହେଲେ ଆପଣ ସମସ୍ତଙ୍କ ଲୋକଙ୍କ ଆଗରେ ଖରାପ ହୋଇଯିବେ। ସେଥିପାଇଁ ଆପଣମାନଙ୍କ ମାଇଣ୍ଡକୁ ଠିକ୍ ରଖନ୍ତୁ। କେବେ ମନରେ ଖରାପ ଚିନ୍ତାଧାରା କରନ୍ତୁ ନାହିଁ। ସବୁବେଳ ପାଇଁ ଲୋକଙ୍କ ପାଖରେ ଭଲ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ରତନ ଟାଟାଙ୍କ ଭଳି। ଯେମିତି ସେ ସମସ୍ତଙ୍କ ଆଗରେ ଭଲରେ ରହୁଥିଲେ, ଭଲ ସେ କଥା ହେଉଥିଲେ, କେବେ ସେ ମନରେ ଗର୍ବ କରନ୍ତି ନାହିଁ କି ତାଙ୍କ କତିରେ ଏତେ ଟଙ୍କା ଅଛି, ଏତେ ତାଙ୍କ କତିରେ ନେଟୱାର୍ଥ ତାଙ୍କର ଏତେ ଥାଇକିରି ବି ସେ କେବେ ମନରେ ଗର୍ବ କରିନଥିଲେ। ସେଥିପାଇଁ ଆପଣମାନେ ବି କେବେ ମନରେ ଗର୍ବ କରନ୍ତୁ ନାହିଁ। ରତନ ଟାଟାଙ୍କ ତୃତୀୟ ବାଣୀ, ଯଦି ଆପଣ ଦ୍ରୁତ ଗତିରେ ଚାଲିବାକୁ ଚାହୁଁଛନ୍ତି, ତେବେ ଏକା ଚାଲନ୍ତୁ, କିନ୍ତୁ ଯଦି ଆପଣ ଦୂର ବାଟ ଯିବାକୁ ଚାହୁଁଛନ୍ତି, ତେବେ ଏକାଠି ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏହାର ମାନେ ହେଉଛି, ଯଦି ଆପଣ କୌଣସି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ସକ୍ସେସ୍ ଜଲ୍ଦି ପାଇବାର ଅଛି, ତାହେଲେ ଆପଣଙ୍କୁ ଏକା ଲଢ଼ିବାକୁ ପଡ଼ିବ, ନା କି ସମସ୍ତଙ୍କ ସାଥିରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଏକା ଯାଆନ୍ତୁ, ଦେଖିବେ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇଯିବେ। ଯଦି ଆପଣ କିଛି ଅଧିକ କରିବାକୁ ଚାହୁଁଛନ୍ତି, କିଛି ଅଲଗା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଫ୍ୟାମିଲି କି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଯାଆନ୍ତୁ, ଯାହାଦ୍ୱାରା ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇଯିବେ। କାହିଁକି ନା ଆପଣଙ୍କୁ ସମସ୍ତଙ୍କର ବୁଦ୍ଧି ଆପଣଙ୍କୁ ଦେଖାଯିବ, ଆପଣଙ୍କର ସମସ୍ତଙ୍କର ବୁଦ୍ଧି ଆପଣଙ୍କ କାମରେ ଲାଗିବ। ସେଥିପାଇଁ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇଯିବେ। ରତନ ଟାଟାଙ୍କ ଚତୁର୍ଥ ବାଣୀ, ଲୋକମାନେ ଆପଣଙ୍କ ଉପରକୁ ଫିଙ୍ଗୁଥିବା ପଥରକୁ ନେଇ ସ୍ମାରକ ତିଆରି କରିବାରେ ବ୍ୟବହାର କରନ୍ତୁ। ଏହାର ମାନେ ହେଉଛି, ଲୋକମାନେ ଆପଣଙ୍କୁ ବହୁତ ଦେଖେଇ ଶିଖେଇ କଥାବାର୍ତ୍ତା କରିବେ। ସେସବୁ କଥାକୁ ଯଦି ଆପଣମାନେ ଶୁଣୁଛନ୍ତି, ତାହେଲେ ଆପଣମାନେ ସେସବୁ ଜିନିଷକୁ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ, ଆପଣ ଗୋଟେ ଦିନ ନା ଗୋଟେ ଦିନ ସକ୍ସେସ୍ ନିଶ୍ଚିନ୍ତ ଭାବରେ ପାଇଯିବେ। ରତନ ଟାଟାଙ୍କ ପଞ୍ଚମ ବାଣୀ, ସୁଯୋଗ ଆପଣଙ୍କ ନିକଟକୁ ଆସିବା ଯାଏଁ ଅପେକ୍ଷା କରନ୍ତୁ ନାହିଁ, ନିଜେ ନିଜ ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ଏହାର ମାନେ ହେଉଛି ସାଙ୍ଗମାନେ, ଆପଣମାନେ କୌଣସି ସୁଯୋଗକୁ ଅପେକ୍ଷା କରନ୍ତୁ ନାହିଁ, କାହାକୁ ଅପେକ୍ଷା କରନ୍ତୁ ନାହିଁ। ଆପଣ ଦେଖିଥିବେ, ପ୍ରତ୍ୟେକ କାମରେ, ପ୍ରତ୍ୟେକ କର୍ମରେ ଆପଣମାନେ ସବୁବେଳେ ପାଇଁ ସୁଯୋଗକୁ ଅପେକ୍ଷା କରିଥିବେ। କୌଣସି ଗୋଟିଏ ଭଲ ସମୟ ଆସିବ, ଭଲ ସୁଯୋଗ ମୋତେ ମିଳିବ, ମୁଁ ସେ କାମରେ ସକ୍ସେସ୍ ପାଇଯିବି। ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଏବେଠାରୁ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଭୁଲ ସେସବୁ ଜିନିଷ। ଆପଣଙ୍କୁ ସୁଯୋଗ ଆପଣଙ୍କ ନିକଟକୁ ଆସିବ ନାହିଁ, ଆପଣଙ୍କୁ ହିଁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ନିଜ ମନରୁ ଦୃଢ଼ ସମ୍ଭବ, ଦୃଢ଼ ଶକ୍ତି ଆପଣଙ୍କ ମନରେ ନାହିଁ, ତାହେଲେ ଆପଣମାନେ କିଛି ବି କାମ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ, ନା କି ଆପଣଙ୍କୁ କେବେ ସୁଯୋଗ ମିଳିବ। ସୁଯୋଗ କେବେ କାହାକୁ ମିଳିନଥାଏ। ସୁଯୋଗ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସୃଷ୍ଟି କରିବାକୁ ପଡ଼ିଥାଏ। ଥରେ ସୁଯୋଗ ସୃଷ୍ଟି କରିକି ଦେଖନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। 6 ନମ୍ବର ବାଣୀ ହେଉଛି, ଅନ୍ୟମାନଙ୍କ ସହିତ କଥା ହେବା ସମୟରେ ଦୟା, ସହାନୁଭୂତି ଏବଂ କରୁଣାର ଶକ୍ତିକୁ କେବେ ହେୟ ମଣନ୍ତୁ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଜାଣିଥିବେ, ଯେତେବେଳେ ଆପଣଙ୍କ ପାଖରେ ବହୁତ ଟଙ୍କା ସୁନା ବହୁତ କିଛି ଅଛି, ଯଦି ଆପଣଙ୍କ ଠାରୁ କୌଣସି ଗୋଟିଏ ନୀଚ ଲୋକ ବା କମ୍ ଗରିବ ଲୋକ ଯଦି ଆପଣଙ୍କ ସହିତ କଥାବାର୍ତ୍ତା କରେ, ତ ଆପଣମାନେ ତାକୁ କେବେ ସମ୍ମାନ ଦିଅନ୍ତି ନାହିଁ। ତ ଦୟାକରି ଏମିତି କରନ୍ତୁ ନାହିଁ, କାରଣ ସେହି ଲୋକ ଆପଣଙ୍କର ଗୋଟିଏ ସମୟରେ ବହୁତ କାମରେ ଆସିଥାଏ। ସେଥିପାଇଁ ଏ ଜାଗା ଉପରେ କୁହାଯାଉଛି ଯେ କାହାକୁ ଛୋଟ ଦେଖନ୍ତୁ ନାହିଁ। ସମସ୍ତଙ୍କୁ, ଯଦି ଆପଣଙ୍କ ସହିତ କିଏ ଗରିବ ଲୋକ ଅଛନ୍ତି, ତାକୁ ଭଲ ପାଇବା ଦିଅନ୍ତୁ, ତାକୁ ଇଜ୍ଜତ କରନ୍ତୁ, ନା କି ତାକୁ ଖରାପ କଥାବାର୍ତ୍ତା କରନ୍ତୁ କି ତା ସାଙ୍ଗରେ ଭଲସେ କଥାବାର୍ତ୍ତା ନ ହୁଅନ୍ତୁ। ଏସବୁ ଜିନିଷ ଏବେଠାରୁ, ଆଜିଠାରୁ ହିଁ ବନ୍ଦ କରିଦିଅନ୍ତୁ। 7 ନମ୍ବର ବାଣୀ ହେଉଛି, ଜୀବନରେ ଆଗକୁ ବଢ଼ିବାକୁ ହେଲେ ସଫଳତା ଏବଂ ବିଫଳତା ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଇସିଜିରେ ଏକ ସରଳ ଲେଖା ମଧ୍ୟ ଆମମାନଙ୍କ ମୃତ୍ୟୁର ଅର୍ଥକୁ ବୁଝାଏ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ମିଳିଯାଉନାହିଁ। ଆପଣଙ୍କୁ ପ୍ରଥମେ ତା ଦେହରେ ବିଫଳତା ପାଇବାକୁ ପଡ଼ୁଛି। ଆପଣମାନେ ତା ଦେହରେ ସକ୍ସେସ୍ ପାଇପାରୁନାହାନ୍ତି। ବହୁତ ଥର ମେହନତ, ବହୁତ ଥର କୋସିସ କଲା ପରେ ଆପଣ ତା ଦେହରେ ସକ୍ସେସ୍ ପାଉଛନ୍ତି। ସେଇ ହେଉଛି ଜିନିଷ ଏ ଜାଗା ଉପରେ ଯେ ଆପଣଙ୍କୁ କୌଣସି ଜିନିଷ ପ୍ରଥମ ଥର ଯଦି ଆପଣ ତା ଦେହରେ ହାରି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେ ଜିନିଷକୁ ଅଧାରେ ଛାଡ଼ିବାର ନାହିଁ, ତାକୁ ସେଇ ଜିନିଷକୁ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। 8 ନମ୍ବର ବାଣୀ ହେଉଛି, ନେତୃତ୍ୱ ନେବାର ବ୍ୟକ୍ତି ପାଇଁ ଦୟା ଏବଂ ସହାନୁଭୂତିତା ସବୁଠାରୁ ବଡ଼ ସାମର୍ଥ୍ୟ। ଦେଖନ୍ତୁ, ଯଦି କୌଣସି ଲୋକ କୌଣସି ଗୋଟିଏ କରିବାକୁ ଚାହୁଁଛି, ତାହେଲେ ତାକୁ ସମର୍ଥନ କରନ୍ତୁ, ନା କି ତାକୁ ପଛକୁ ଟାଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣଙ୍କ ସପୋର୍ଟ ପାଇ ଜଣେ ଯଦି କୌଣସି ଜିନିଷରେ ସକ୍ସେସ୍ ପାଇପାରୁଛି, ତାହେଲେ ଆପଣଙ୍କୁ ଗୋଟିଏ ସମୟରେ ବହୁତ ଖୁସି ମିଳିଥାଏ। ତାର ସେ ଲୋକର ଆଶୀର୍ବାଦ ଆପଣଙ୍କ ଉପରକୁ ନିଶ୍ଚିନ୍ତ ଆସିଥାଏ। ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନା କି ତାକୁ କୌଣସି ଜିନିଷରେ ଛୋଟ ବଡ଼ ନୀଚ ଦେଖେଇବାଟା ବନ୍ଦ କରିଦିଅନ୍ତୁ କି ନାଇଁ, ତୁ ଏ ଜିନିଷ କରିପାରିବୁ ନାହିଁ, ତୁ ଏସବୁ ପାରିବୁ ନାହିଁ, ଏସବୁ ଜିନିଷ ବନ୍ଦ କରିଦିଅନ୍ତୁ। 9 ନମ୍ବର ବାଣୀଟି ହେଉଛି, ଆପଣ ଯେଉଁ ପଦବୀ ଅଧିକାର କରିଛନ୍ତି ସେଥିରୁ ଆପଣଙ୍କ ସଫଳତା ମପାଯାଏ ନାହିଁ, କିନ୍ତୁ ଅନ୍ୟମାନଙ୍କ ଉପରେ ଆପଣଙ୍କର ପ୍ରଭାବ କ'ଣ ରହିଛି ତାହା ହିଁ ଆପଣଙ୍କ ସଫଳତାକୁ ଦର୍ଶାଏ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, ମନ ଭିତରେ ଗର୍ବ କରନ୍ତୁ ନାହିଁ କି ମୁଁ ଗୋଟେ ଏତେ ବଡ଼ ଜବ୍ କରିଛି, ମୋ ଅଣ୍ଡରରେ ଏତେ ଲୋକ କାମ କରୁଛନ୍ତି। ସେ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ତ କାମ କରୁଛନ୍ତି, କିନ୍ତୁ କେତେ ଲୋକ ଆପଣଙ୍କୁ ଡରୁଛନ୍ତି, କେତେ ଲୋକ ଆପଣଙ୍କୁ ବସ୍ ଭାବୁଛନ୍ତି, ସେ ଜିନିଷ ଆଗେ ମାଇଣ୍ଡରେ ଭାବନ୍ତୁ କି ଆପଣଙ୍କୁ କିଏ ମାନୁଛନ୍ତି କି ମାନୁନାହାନ୍ତି। ଆପଣ ଯଦି ନିଜ ମନରେ ଭାବୁଛନ୍ତି କି ମୁଁ ସବୁଠାରୁ ବଡ଼ କମ୍ପାନୀ ଦେହରେ, ମୋତେ ସମସ୍ତେ ସବୁଠାରୁ ବଡ଼ ଭାବୁଛନ୍ତି, ବଡ଼ ମାନୁଛନ୍ତି, ମୋତେ ପ୍ରତ୍ୟେକ କଥା ମୋତେ ପଚାରୁଛନ୍ତି, ସେସବୁ ଜିନିଷ ଛାଡ଼ି ଦିଅନ୍ତୁ। ଅଟୋମେଟିକ୍ ଆପଣ ଜାଣିବା ଦରକାର, ଲୋକ ମୋତେ ଦେଖି ତାଙ୍କ ମନ ଭିତରେ, ଲୋକଙ୍କ ମନ ଭିତରେ କ'ଣ ଭାବନା ଅଛି, ସେମାନେ କ'ଣ ଚାହୁଁଛନ୍ତି ମୋ ଦ୍ୱାରା, ସେସବୁ ଜିନିଷକୁ ଥରେ ଷ୍ଟଡି କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। 10 ନମ୍ବର ବାଣୀଟି ହେଉଛି, ଭବିଷ୍ୟତ ମୋ ପାଇଁ କ'ଣ ରଖିଛି ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଜାଣେ ଯେ ଭବିଷ୍ୟତ ମୋ ସକାରାତ୍ମକ ଭାବେ ବିସ୍ମିତ କରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେବେ ଏ ଜିନିଷକୁ ନେଇ ଚିନ୍ତା କରନ୍ତୁ ନାହିଁ କି ଭବିଷ୍ୟତରେ ମୋ ସାଙ୍ଗରେ କ'ଣ ଘଟିବ, ଭବିଷ୍ୟତରେ ମୋ ପାଇଁ କ'ଣ ରହିବ, ଭଗବାନ ମୋତେ କ'ଣ ଦେବେ, ସେସବୁ ଜିନିଷକୁ କେବେ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣଙ୍କୁ ଯାହା ମିଳିବାର ଥିବ ସେ ଜିନିଷ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ଆପଣ ଯଦି ସେ କଥାକୁ ନେଇ ବାରମ୍ବାର ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଫାଇଦା ମିଳିବ ନାହିଁ, ବରଂ ଆପଣ ଅଧିକ ଅସୁସ୍ଥ ହୋଇପଡ଼ିବେ। ସେଥିପାଇଁ ଏବେଠାରୁ ହିଁ ଭବିଷ୍ୟତ କଥା ଚିନ୍ତା କରନ୍ତୁ ନାହିଁ, ଭବିଷ୍ୟତ କଥା ଭୁଲି ଯାଆନ୍ତୁ। ଭଗବାନ ନିଶ୍ଚିନ୍ତ ଆପଣମାନଙ୍କୁ କିଛି ଭଲ ହିଁ କରେଇକି ଦେବେ, କେବେ ଆପଣଙ୍କର ଖରାପ ଚିନ୍ତା କରିବେ ନାହିଁ। ସେଥିପାଇଁ ଆପଣମାନେ ଭବିଷ୍ୟତର କେବେ ଚିନ୍ତା କରନ୍ତୁ ନାହିଁ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଆପଣମାନଙ୍କର ମତାମତ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।